ଜୟ ହିନ୍ଦ ଫ୍ରେଣ୍ଡସ୍, ମୁଁ ମହେନ୍ଦ୍ର, ଓଡ଼ିଶା ଫିଟନେସ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, କ'ଣ ତୁମେ ମର୍ଦ ପିଲା? ଯଦି ତୁମେ ମର୍ଦ ପିଲା, ତାହେଲେ ଭିଡ଼ିଓଟି ତୁମକୁ ଦେଖିବା ନିହାତି ଆବଶ୍ୟକ। ଫ୍ରେଣ୍ଡସ୍, ଆଜି ଆମେ ମର୍ଦ ପିଲାମାନଙ୍କ ବିଷୟରେ ଏ ଭିଡ଼ିଓରେ ଆଲୋଚନା କରିବା। କ'ଣ ଏମିତି ଜିନିଷ ଅଛି ଯେଉଁଟା ଗୋଟେ ମର୍ଦକୁ ମର୍ଦ ବନେଇବାରେ ସାହାଯ୍ୟ କରିଥାଏ, ଅଧିକ ତାକତବାନ ବଳବାନ ବନେଇବାରେ ସାହାଯ୍ୟ କରିଥାଏ? ତ ସେଇ ଜିନିଷଟା ହେଲା ଫ୍ରେଣ୍ଡସ୍, ଟେଷ୍ଟୋଷ୍ଟ୍ରନ୍। ତ ଟେଷ୍ଟୋଷ୍ଟ୍ରନ୍ ହେଉଛି ଗୋଟେ ଫ୍ରେଣ୍ଡସ୍ ମେଲ୍ ହରମୋନ୍, ଯେଉଁଟା ଗୋଟେ ପୁରୁଷର ଶରୀର ପାଇଁ ନିହାତି। ତୁମ ଶରୀରରେ ଟେଷ୍ଟୋଷ୍ଟ୍ରନ୍ର ମାତ୍ରା ହାଇ ଅଛି, ତାହେଲେ ତୁମେ ଅତି ସହଜରେ ନ୍ୟାଚୁରାଲି ମସଲ୍ ବିଲ୍ଡ କରିପାରିବ। ଟେଷ୍ଟୋଷ୍ଟ୍ରନ୍ ତୁମ ଶରୀରକୁ ତାକତବାନ ବନେଇବା ସାଥିରେ ତୁମକୁ ମେଣ୍ଟାଲି, ଫିଜିକାଲି, ସେକ୍ସୁଆଲି ସବୁଥିରେ ତୁମକୁ ଷ୍ଟ୍ରଙ୍ଗ ବନେଇବାରେ ସାହାଯ୍ୟ କରିଥାଏ। ବଟ୍ ଆଜିକାଲି ମୋର ଏମିତି ବହୁତ କିଛି ଭାଇମାନେ ଅଛନ୍ତି, ଯେଉଁମାନେ କି ଦିନକୁ ଦିନ କମଜୋର ହେବାରେ ଲାଗିଛନ୍ତି। ଡେ ବାଇ ଡେ ସେମାନେ ପୁରା ଝଣ୍ଡୁ ହେଇଯାଉଛନ୍ତି। ତାଙ୍କ ଶରୀରରେ ଟେଷ୍ଟୋଷ୍ଟ୍ରନ୍ର ମାତ୍ରା କମି କମି ଯାଉଛି। ତ ଟେଷ୍ଟୋଷ୍ଟ୍ରନ୍ର ମାତ୍ରା ତାଙ୍କ ଶରୀରରେ ବଢ଼ିବା ପରିବର୍ତ୍ତେ ଡେ ବାଇ ଡେ କ'ଣ ପାଇଁ କମ୍ ହେଇଯାଉଛି? ସେମାନେ କ'ଣ ଏମିତି ମିଷ୍ଟେକ୍ କରୁଛନ୍ତି ଯାହାଫଳରେ ତାଙ୍କ ଶରୀରରେ ଟେଷ୍ଟୋଷ୍ଟ୍ରନ୍ର ମାତ୍ରା କମିଯାଉଛି, ଯାହାଫଳରେ ସେମାନେ କମଜୋର ତ ହେଉଛନ୍ତି ହେଉଛନ୍ତି, ମେଣ୍ଟାଲି, ଫିଜିକାଲି, ସେକ୍ସୁଆଲି ସବୁଥିରେ ସେମାନେ କମଜୋର ହେଇଯାଉଛନ୍ତି? ଯଦି ତୁମେ ଫ୍ରେଣ୍ଡସ୍ ସେ ମିଷ୍ଟେକ୍ଟି ଜାଣିପାରିବ ଆଉ ନିଜକୁ ସୁଧାରି ପାରିବ, ତାହେଲେ ତୁମେ ନିଜକୁ ତାକତବାନ ବନେଇ ପାରିବ ଆଉ ତୁମ ଶରୀରରେ ନ୍ୟାଚୁରାଲି ତୁମ ଟେଷ୍ଟୋଷ୍ଟ୍ରନ୍ର ମାତ୍ରାକୁ ବଢ଼େଇ ପାରିବ। ତ କ'ଣ କ'ଣ ସେ ମିଷ୍ଟେକ୍ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଆମେ ଆଲୋଚନା କରିବା। Let's go. ତ କ'ଣ ଏମିତି ମିଷ୍ଟେକ୍ ଫ୍ରେଣ୍ଡସ୍, ଯେଉଁ ମିଷ୍ଟେକ୍ ଗୁଡ଼ା କରିବା ଦ୍ୱାରା ଆମର ଟେଷ୍ଟୋଷ୍ଟ୍ରନ୍ର ମାତ୍ରା କମ୍ ହେଇଯାଉଛି? ତ ପ୍ରଥମ ମିଷ୍ଟେକ୍ ବିଷୟରେ ଆମେ ଫ୍ରେଣ୍ଡସ୍ ଆଲୋଚନା କରିବା। ପ୍ରଥମ ମିଷ୍ଟେକ୍ଟି ହେଲା ଫ୍ରେଣ୍ଡସ୍, ନିଶା ସେବନ କରିବା। ଯଦି ଫ୍ରେଣ୍ଡସ୍ ତୁମର ବୟସ କମ୍, ତୁମେ ଟିନ୍ ଏଜ୍ର ଆଉ ତୁମେ ନିଶା ସେବନ କରୁଛ, ମଦ, ବିଡ଼ି, ଗୁଟକା, ସିଗାରେଟ ଏସବୁ ଖରାପ ଅଭ୍ୟାସରେ ତୁମେ ପଡ଼ିସାରିଛ, ତାହେଲେ ତୁମର ଟେଷ୍ଟୋଷ୍ଟ୍ରନ୍ କମ୍ ହେବାରେ ଭଗବାନ ବି ତୁମକୁ ଅଟକେଇ ପାରିବେନି। ତ ନିଶାଠୁ ଫ୍ରେଣ୍ଡସ୍ ଦୂରେଇ ରୁହ। ଯେଉଁ ସମୟରେ ତୁମେ ଏକ୍ସରସାଇଜ କରିବା କଥା, ଭଲ ଖାଦ୍ୟ ଖାଇବା କଥା, ଏକ୍ସରସାଇଜ କରିକି ନିଜକୁ ସ୍ୱାସ୍ଥ୍ୟବାନ ବନେଇବା କଥା, ସେ ସମୟରେ ତୁମେ ନିଶା ସେବନ କରୁଛ, ଖରାପ ଅଭ୍ୟାସରେ ପଡ଼ୁଛ। ଏସବୁ କରିବା ଦ୍ୱାରା ତାକତ ତ ବଢ଼ିବନି ବଢ଼ିବନି, ଡେ ବାଇ ଡେ ତୁମେ ପୁରା କମଜୋର, ଝଣ୍ଡୁ ହେଇକି ପୁରା ଏମିତି ହେଇଯିବ। ତ ନିଶାଠୁ ଦୂରେଇ ରୁହ ଆଉ ନିଜକୁ ଷ୍ଟ୍ରଙ୍ଗ ବନାଅ। ଦ୍ୱିତୀୟ କାରଣ ହେଲା, ଆଜିକାଲିର ପିଲାମାନେ ବହୁତ କମ୍ ସମୟ ଶୋଉଛନ୍ତି। ଢେର ରାତି ଯାଇ ସେମାନେ ଜିଏଫ୍ ସହିତ ଚାଟିଂ କରିବାରେ ବ୍ୟସ୍ତ, ଆଲତୁ ଫାଲତୁ ପର୍ନ ଭିଡ଼ିଓ ଦେଖିକି ବହୁତ ଲେଟ୍ ନାଇଟ୍ରେ ସେମାନେ ଶୋଉଛନ୍ତି। ଏମିତି କମ୍ ସମୟ ଶୋଇବା ଦ୍ୱାରା ତୁମ ଶରୀରରେ ଟେଷ୍ଟୋଷ୍ଟ୍ରନ୍ର ମାତ୍ରା ଡେ ବାଇ ଡେ କମ୍ ହେଇଯିବ। ତୁମେ କ'ଣ ପାଇଁ ଏମିତି କରୁଛ? ଏମିତି କରିବା ଦ୍ୱାରା କେବେ ବି ତୁମର ଶରୀରରେ ଟେଷ୍ଟୋଷ୍ଟ୍ରନ୍ର ମାତ୍ରା ବଢ଼ିବନି। ସବୁବେଳେ ଚେଷ୍ଟା କର ଫ୍ରେଣ୍ଡସ୍, ଡେଲି ତୁମେ ସବୁବେଳେ ଚେଷ୍ଟା କର 6ରୁ 8 ଘଣ୍ଟା ଶୋଇବା ପାଇଁ, ବିଶ୍ରାମ କରିବା ପାଇଁ। ଶରୀର ଯଦି ବିଶ୍ରାମ ହିଁ କରିବନି, ତାହେଲେ ତୁମର ଗ୍ରୋଥ ହରମୋନ ଶରୀରରେ ତିଆରି ହେବ କେମିତି? ତ 6ରୁ 8 ଘଣ୍ଟା ଶୋଇବା ଅନିବାର୍ଯ୍ୟ। ତ ଫ୍ରେଣ୍ଡସ୍, କ'ଣ କଲେ ଆମେ ଶରୀରରେ ଟେଷ୍ଟୋଷ୍ଟ୍ରନ୍ ମାତ୍ରାକୁ ବଢ଼େଇ ପାରିବା? ଆମକୁ କ'ଣ କରିବା ଆବଶ୍ୟକ? ଗୋଟେ ମୁଁ ବଢ଼ିଆ ଏକ୍ଜାମ୍ପଲ୍ ତୁମକୁ ଦେଉଛି। କୌଣସି ବି ଗାଡ଼ି ଧରିନିଅ, ବାଇକ୍ ହଉ, କୌଣସି ବି ଗାଡ଼ି ହଉ, ତୁମେ ଗାଡ଼ିରେ ଯେମିତି ତେଲ ପକାଇବ, ଗାଡ଼ିର ମାଇଲେଜ ତୁମେ ସେମିତି ପାଇବ। ଯେମିତି ବଢ଼ିଆ ତେଲ ପକାଇବ, ସେମିତି ବଢ଼ିଆ ଆଭରେଜ ଆସିବ ତୁମକୁ। କିନ୍ତୁ ଧରିନିଅ ତୁମେ ବାଇକ୍ରେ ପେଟ୍ରୋଲ ଢାଳିବା ବଦଳରେ ତୁମେ ସେଥିରେ କିରୋସିନ ଢାଳିଦେଲ, ତ ଗାଡ଼ିର ଇଞ୍ଜିନ୍ ଖରାପ ହେବ ନା ଭାଇ? ଗାଡ଼ିର ଇଞ୍ଜିନ୍ ଖରାପ ହେବ, କୌଣସି ଘର କୋଣରେ ପଡ଼ିକି ରହିବ। ତୁମେ ଯେମିତି ଖାଦ୍ୟ, ଯେମିତି ଡାଏଟ୍ ତୁମ ଶରୀରକୁ ଦେବ, ତୁମର ବଡି ସେମିତି ରେସ୍ପନ୍ସ କରିବ। ତ ଫ୍ରେଣ୍ଡସ୍, ଦୁଇ ପ୍ରକାର ଜିନିଷ ତୁମେ ତୁମର ଡାଏଟ୍ରେ, ତୁମେ ତୁମର ଦୈନନ୍ଦିନ ଖାଦ୍ୟରେ ଆଡ଼୍ କର, ଦେଖିବ ବହୁତ ଶୀଘ୍ର ତୁମର ବଡି ରେସ୍ପନ୍ସ କରିବ ଆଉ ନ୍ୟାଚୁରାଲି ତୁମର ଶରୀରରେ ଟେଷ୍ଟୋଷ୍ଟ୍ରନ୍ର ମାତ୍ରା ବଢ଼ିବାରେ ଲାଗିବ, ହାଇ ହେବାରେ ଲାଗିବ। ତ କ'ଣ ସେ ଜିନିଷ ଫ୍ରେଣ୍ଡସ୍? ତ ସେ ଜିନିଷ ହେଲା ଫ୍ରେଣ୍ଡସ୍, ତୁମେ ତୁମର ଡାଏଟ୍ରେ ନଟ୍ସ ଆଡ଼୍ କର, ମାନେ ଡ୍ରାଇ ଫ୍ରୁଟ୍, କାଜୁ, ବାଦାମ, କିସମିସ, ଏମିତି ଚାନା, ଏମିତି ବହୁତ କିଛି। ଫ୍ରେଣ୍ଡସ୍, ଯଦି ତୁମ ବଜେଟରେ 100 ଗ୍ରାମ ଚାନା ବି ଆସୁଛି ନା, ଯଦି ତୁମେ 100 ଗ୍ରାମ ଚାନା ହିଁ ଯୋଗାଡ଼ କରିପାରୁଛ, ତାହେଲେ ମୋ କହିବା କଥା ସେତିକି ବି ତୁମକୁ ଡେଲି ଖାଇବା ଆବଶ୍ୟକ। 100 ଗ୍ରାମ ଚାନା ହେଲେ ତୁମେ ଖାଅ, କିନ୍ତୁ ଖାଅ, ଖାଇବା ଆବଶ୍ୟକ। ଆଉ ତା ସାଥିରେ ଫ୍ରେଣ୍ଡସ୍, ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଫ୍ରେଣ୍ଡସ୍, କ୍ଷୀର। କ୍ଷୀର, ଦହି, ପନିର, ଛେନା, ଏସବୁ ଜିନିଷ ଯଦି ତୁମେ ସେସବୁ ପାରୁନ, କମ୍ ସେ କମ୍ ତୁମକୁ ଗୋଟେ ଗ୍ଲାସ୍ କି ଦୁଇ ଗ୍ଲାସ୍ ତୁମେ କ୍ଷୀର ପିଇବା ନିହାତି ଆବଶ୍ୟକ। ଦେଖିବ, ଏମିତି ଯଦି ତୁମେ ଡାଏଟ୍ରେ ସବୁ ତୁମର ଆଡ଼୍ କର, ଦେଖିବ ଡେ ବାଇ ଡେ ତୁମର ଶରୀରରେ ଟେଷ୍ଟୋଷ୍ଟେରୋନ୍ର ମାତ୍ରା ବଢ଼ିବାରେ ଲାଗିବ, ଇନକ୍ରିଜ୍ ହେବାରେ ଲାଗିବ। ଆଉ ତୁମେ ନିଜକୁ ତାକତବାନ ମେହସୁସ କରିବ, ତୁମ ଶରୀରରେ ଫୁର୍ତ୍ତି ଆସିବ, ଗୋଟେ ଅଲଗା ପ୍ରକାର ଜୋଶ, ଗୋଟେ ଅଲଗା ପ୍ରକାର ତାକତବାନ ମେହସୁସ କରିବ ତୁମେ ନିଜକୁ। ଆଉ ପୁରା ଏମିତି ଚଉଡ଼ାରେ ବୁଲିବ, ଆଉ ପୁରା ଏମିତି ଚଉଡ଼ାରେ ବୁଲିବ, ନିଜକୁ ପୁରା ତାକତବାନ ମେହସୁସ କରିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ଜୟ ହିନ୍ଦ, ବନ୍ଦେ ମାତରମ୍।